ଶେଷରେ କାବୁ ହୋଇଛି କଟକର ସିରିଏଲ କିଲର। ତିନି ତିନୋଟି ହତ୍ୟାକାଣ୍ଡ ଭିଆଇଥିବା ହତ୍ୟାକାରୀକୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ସମାନ ପୋଷାକ ପିନ୍ଧି ସମାନ ସମୟରେ ତିନୋଟି ଯାକ ହତ୍ୟାକାଣ୍ଡ ଭିଆଇଛି ହତ୍ୟାକାରୀ। ଆହୁରି ଲୋମଟାଙ୍କୁରା ତଥ୍ୟ ହେଉଛି, ହତ୍ୟା କରିବା ବେଳେ ମରଣ ଦେଖି ମଜା ନେଉଥିଲା ହତ୍ୟାକାରୀ। ଅଧିକ ପ୍ରମାଣ ଏବଂ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ଲାଗି ତନାଘନା ଆରମ୍ଭ କରିଛି ପୋଲିସ।
ସିରିଏଲ କିଲିଂ ପଛରେ ଲୋମ ଟାଙ୍କୁରା କାହାଣୀ। ସମାନ ପୋଷାକ ପିନ୍ଧି ସମାନ ଷ୍ଟାଇଲରେ ମର୍ଡର। ବେକକୁ ହାଣୁଥିଲା, ମରଣ ଦେଖି ମଜା ନେଉଥିଲା କିଲର। କଟକ ସିରିଏଲ କିଲିଂ ପଛରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରିଥିବା ସାଇକୋ କିଲରକୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ନା ନାରାୟଣ ସାହୁ ଓରଫ ନାରଣ, ଠିକଣା ନୟାଗଡ଼ ଜିଲ୍ଲା ଓଡ଼ଗାଁର ସୁନାମୋଇ ଗାଁ। ସିସିଟିଭି ଫୁଟେଜରୁ ହତ୍ୟାର ଏହି ସୌଦାଗରକୁ ଠାବ କରିଛି ପୋଲିସ। ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି, ସବୁ ହତ୍ୟାକାଣ୍ଡ ରାତି 4ଟାରୁ 4:30 ଭିତରେ ହିଁ ଘଟିଛି। ଫାର୍ସା ଭଳି ଧାରୁଆ ଅସ୍ତ୍ରରେ ବେକକୁ ହାଣି ହତ୍ୟା କରାଯାଇଛି। ସମାନ ଷ୍ଟାଇଲରେ ତିନି ଜଣଙ୍କୁ ହତ୍ୟା କରାଯାଇଛି। ସବୁଠୁ ଲୋମ ଟାଙ୍କୁରା ତଥ୍ୟ ହେଲା, ହତ୍ୟା କରିବା ବେଳେ ଖୁସି ହେଉଥିଲା ହତ୍ୟାକାରୀ। ଚିତ୍ ହୋଇ ଶୋଇଥିବା ବେଳେ ଲୋକର ବେକକୁ ଧୀରେ ଧୀରେ କାଟି ମଜା ନେଉଥିଲା।
ଦେଖନ୍ତୁ, ଇଏ ଗୋଟେ କ୍ରାଇମ୍, ମୁଁ କହିବି ସବୁଠୁ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଏ ପ୍ରକାର କ୍ରାଇମ୍ରେ, ଯେଉଁଠି ମୋଟିଭ ଜଣା ନଥାଏ ବା ମୋଟିଭଲେସ୍ କ୍ରାଇମ୍ ବୋଲି କହିହେବ। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ।
ଏବେ ଆସନ୍ତୁ ଜାଣିବା କିଭଳି ସାଇକୋ କିଲର ପାଖରେ ପହଞ୍ଚିଲା ପୋଲିସ। ସୁରାଗ ନମ୍ବର 1, ସିସିଟିଭି ଫୁଟେଜ। ଓଏମ୍ପି ଛକର ଷ୍ଟେସନାରୀ ଦୋକାନରୁ ପୋଲିସକୁ ମିଳିଥିଲା ସିସିଟିଭି ଫୁଟେଜ, ଯେଉଁଥିରେ ହତ୍ୟାକାରୀକୁ ଚିହ୍ନଟ କରିଥିଲା ପୋଲିସ। ଆଉ ଦୋକାନୀକୁ ପଚରାଉଚରା ବେଳେ ଜଣାପଡ଼ିଥିଲା ଅଭିଯୁକ୍ତର ନାଁ ଓ ଠିକଣା। ସୁରାଗ ନମ୍ବର 2, ଟାଇମିଂ। ରାତି 4ଟାରୁ 4:30 ଭିତରେ ହିଁ ସବୁ ହତ୍ୟାକାଣ୍ଡ ଘଟିଥିଲା। ଠିକ୍ 4:31ରେ ସନ୍ଦିଗ୍ଧ ଚାଲି ଚାଲି ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସୁରାଗ ନମ୍ବର 3, ପୋଷାକ। ଅଭିଯୁକ୍ତ ଗୋଟିଏ ନାଲି ଗାମୁଛା ପିନ୍ଧିଥିବା ବେଳେ ନୀଳ ଚେକ୍ ଗାମୁଛା ବେକରେ ପକାଇଥିଲା। ପ୍ରତି ହତ୍ୟାକାଣ୍ଡରେ ସମାନ ପୋଷାକଧାରୀ ବ୍ୟକ୍ତିକୁ ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରେ। ସୁରାଗ ନମ୍ବର 4, ଫରେନ୍ସିକ୍ ରିପୋର୍ଟ। ଫରେନ୍ସିକ୍ ରିପୋର୍ଟରେ ହତ୍ୟାକାଣ୍ଡର ସମୟ ଗୋଟିଏ ଥିବା ବେଳେ ମର୍ଡରର ଷ୍ଟାଇଲ ମଧ୍ୟ ସମାନ ଥିଲା। ସବୁ ସୁରାଗ ଏକଜୁଟ କରିବା ପରେ କମିଶନରେଟ୍ ପୋଲିସର 8 ଜଣିଆ ଟିମ୍ କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼, ବାଲେଶ୍ୱରରେ ଚଢ଼ାଉ କରିଥିଲା। ଗଞ୍ଜାମ ବେଲଗୁଣ୍ଠାରୁ ନାରାୟଣ ସମ୍ପର୍କରେ ଅଧିକ ସୂଚନା ପାଇବା ପରେ ଓଡ଼ଗାଁ ସୁନାମୁହିରୁ ତାକୁ ଗିରଫ କରିଥିଲା ପୋଲିସ।
ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ, ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା। ଏବଂ ଗୁଡ଼ାଏ ଏଭିଡେନ୍ସେସ୍, ସିସିଟିଭି ଫୁଟେଜ, ସର୍କମଷ୍ଟାନ୍ସେସ୍ ଏଗୁଡ଼ାକୁ ଆଧାର ଉପରେ ଇଏ ସନ୍ଦେହ ହେଇଥିଲା। ଏବଂ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ।
ଡିସିପି କହିଛନ୍ତି, ନାରାୟଣ ଓଏମ୍ପି ଛକରେ ଦୀର୍ଘ ଦିନ ଧରି ରହିଥିଲା। ସେଠାରେ ସେ ଠାକୁରଙ୍କ ଫଟୋ, ଫୁଲ ଓ ସିନ୍ଦୁର ରଖୁଥିଲା। ଗୁଣି ଗାରେଡ଼ି ପାଇଁ ନାରାୟଣ ଏଭଳି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାରାୟଣକୁ ମର୍ଡର ସ୍ପଟକୁ ନେଇ ଛାନଭିନ କରିଛି ପୋଲିସ।
ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା। 24 ତାରିଖର ଇନସିଡେଣ୍ଟ, ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ। ଆଜି ସକାଳେ ଆମେ ପାଇଛୁ, ତାଙ୍କ ଡିଟେନ୍ କରାଯାଇଛି, ତାଙ୍କୁ ପଚରା ପଚରି ଚାଲୁଛି। ଫର୍ଦର ଯେଉଁ ବି ଇନଫର୍ମେସନ୍ ଆମେ ପାଇବୁ, ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
ଓଡ଼ଗାଁ ଏବଂ ବେଲଗୁଣ୍ଠାରେ ହୋଇଥିବା ମର୍ଡର ପଛରେ ନାରାୟଣର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ହତ୍ୟାକାରୀ ନାରାୟଣ ସାହୁର ବାପା କହିଛନ୍ତି ଯେ ଦେଢ଼ ବର୍ଷ ତଳୁ ସେ ଘର ଛାଡ଼ି ପଳାଇଥିଲା, ତାର ମାନସିକ ସ୍ଥିତି ବି ଭଲ ନଥିଲା। ତେବେ କାହିଁକି ହତ୍ୟା କଲା ସେ ନେଇ ସେ କିଛି କହିପାରିବେ ନାହିଁ।
ଈଶ୍ୱର ଜାଣିଥିବେ ଆଜ୍ଞା। ସିଏ ତ ଦେଢ଼ ବର୍ଷ ହେଲା ବାୟା ହେଲାଣି, ଯେଉଁଦିନଠୁ ଘର ଦ୍ୱାର ବିକିକି କୁମ୍ପାପଡ଼ାରୁ ଇଏ ହେଲାଣି। ସେ ତ କୁମ୍ପାପଡ଼ାରେ ରହୁଥାଏ, ସେ କ'ଣ ଆମ ଗାଁରେ ରହୁଥାଏ କି? ଆଉ ଏ ବିଷୟରେ ମୁଁ କିଛି ଜାଣିଛି ବୋଇଲେ ଗାଁ ଯାକୁ ପଚାରନ୍ତୁ, ଯଦି କହିବେ ମୁଁ କିଛି ଜାଣିବା କଥା ମୋତେ କହିବେ।